ପିଲାମାନେ, ଆମେ ଆଜି ଦେଖ ଉତ୍ପାଦୀକରଣ ଆଲୋଚନା କରିବା। ଉତ୍ପାଦୀକରଣ କ'ଣ? ନାଇନ୍ଥ କ୍ଲାସ୍ରେ ଇଏ ଏକ ସ୍ପେଶାଲ ସବଜେକ୍ଟ, ସ୍ପେଶାଲ ଆଇଟମ୍ ହେଉଛି ଉତ୍ପାଦୀକରଣ। ହେଲେ ଉତ୍ପାଦକ କ'ଣ? ପଲିନୋମିଆଲର ବହୁତ ଗୁଡ଼ିଏ ଯେଉଁ ପଦ ଥାଏ, ଏକାଧିକ ପଦ ଥାଏ, ତାକୁ ଏକପଦୀକରଣ କରିବା ହେଉଛି ଉତ୍ପାଦୀକରଣ। ମାନେ ଆ ପୂର୍ବ ପାଠରେ ପଢ଼ିଲେ, ପଲିନୋମିଆଲର ତିନୋଟି କି ଚାରୋଟି କି ପାଞ୍ଚଟି ପଦ ଥାଏ, ତାହାକୁ ଏକପଦୀକରଣ ହେଉଛି ଉତ୍ପାଦୀକରଣ। ବର୍ତ୍ତମାନ ଆମେ ଅନୁଶୀଳନୀ 3Cକୁ ଯିବା। ଦେଖିବା, 1 ନମ୍ବର ପ୍ରଶ୍ନରେ ଅଛି ଆମର x square minus 3x plus 2ର ଉତ୍ପାଦୀକରଣ କରିବା। ଉତ୍ପାଦୀକରଣ କଲେ କ'ଣ ହେବ? ଆମେ ଯଦି ଏଇଟା ଡିଟେଲ ଯଦି ଆମେ କରିବା, ତାହେଲେ 1 ନମ୍ବର ସରିଲା ବେଳକୁ ବେଶୀ ସମୟ ହେଇଯିବ। ହେଲେ ପାଠଟି ପୁରା ଲେଖି ସାରିଲା ପରେ ଏଇଟା 1 ନମ୍ବରଟା କରିବା କଥା। ତେଣୁ ମୁଁ ପୁରା ଡିଟେଲ କରୁନାହିଁ, ସଂକ୍ଷିପ୍ତରେ ଉତ୍ତର ଲେଖିଦେଉଛି। ପାଠଟା ସରିଲା ପରେ ତୁମେ ପୁରା ବୁଝିଯିବ ଆର ଉତ୍ତର କିପରି ବାହାରିବ। ଏବେ ଦେଖ, x square minus 3x plus 2ଟା ଆମେ ଗୁଣିଲା ବେଳେ, ମିଶେଇଲା ବେଳେ ସୂତ୍ର ପ୍ରୟୋଗ କରି ତାର ଉତ୍ପାଦକ ବାହାର କଲେ ଆସିବ x minus 2 into x minus 1 ଆସିବ। କାହିଁକି ଦେଖ, 2 1 2, minus plus 2, minus 2x minus 1x minus 3x, x into x, x square। ଠିକ୍ ସେମିତି ଏଠି ମଧ୍ୟ ଆମେ 2 ନମ୍ବରରେ କ'ଣ ଦିଆଯାଇଛି? ଆର ଉତ୍ତର କେତେ ହେବ? X into x, x square, minus 3x minus 1x minus 4x plus 3 ହେବ। ଦେନ୍ ଏଠି ଆର ଉତ୍ପାଦୀକରଣ କଲେ ଆମେ ପାଇବା, ଦେଖ, a square minus b square ସୂତ୍ରରେ a plus b into a minus b। ବୁଝିଲା? ଏ କହିଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାର, ବି କହିଲେ ୱାଇ ସ୍କୋୟାର ବୁଝେଇବ। ନେକ୍ସଟ ଆମେ ଯଦି ଆହୁରି ଉତ୍ପାଦକ ବାହାର କରିବା, ଏଇ ଦୁଇଟାର, ଏଇଟାର ଉତ୍ପାଦକ ବାହାରିବ, କେତେ ଆସିବ? ଆଉ ଥରେ ପୁଣି x plus y into x minus y। ଆମେ ଅଷ୍ଟମରେ ବି କରିଥିଲେ ଏଇ ଗଣିତଟା। ନେକ୍ସଟ ଆସିଲା 4 ନମ୍ବରଟା। ଉତ୍ପାଦକ ବାହାର କରିବାଟା ବହୁତ ସମୟ ଲାଗିବ। ବର୍ତ୍ତମାନ ଦେଖିବା, ପାଠ ଭିତରେ ଅନେକ ଗୁଡ଼ିଏ ଉତ୍ପାଦକ ବାହାର କରିବାର ଅଛି। ସେଗୁଡ଼ିକ ବାହାର କଲା ପରେ ଆମେ ବୁଝିଯିବା। ଆର ଉତ୍ପାଦକ କେତେ ଆସିଲା ଦେଖ, 2a minus b, 2a minus b, 2a minus b ବା 2a minus b ର ହୋଲ୍ କ୍ୟୁବ୍ ଆସିବ। A cube minus b cube minus 3a square b plus 3ab square, ଏଇ ସୂତ୍ରରେ ଏଟା ପଡ଼ିବ, ଯାହାକି ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ବା a minus b into a minus b into a minus b, ମାନେ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ଏଠି ବି ଦେଖିବା, ଆମର ନେକ୍ସଟ ଅଛି 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ବି ଉତ୍ପାଦକ ବାହାର କଲେ ପାଇବା 25 plus 5x square plus x four whole into ଆର ଆସିଲା 25 plus 5x square plus x four, ମାନେ 25 plus 5x square plus x ଫୋର୍ଥର whole square ସୂତ୍ର ଆସିବ, a square plus b square plus c square plus 2ab plus 2bc plus 2ca। ଆର ଆନ୍ସର ଆସିବ, କାଲକୁଲେସନ କଲେ ଏଠି କମିକିରି ଏତିକି ରହିବ। ବୁଝିଲା? ଏକ୍ସ ଫୋର୍ଥର ହୋଲ୍ ସ୍କୋୟାର ଏକ୍ସ ଏଇଠି ଆସିଲା। 25ର 625 ଆସିବ, 5ର କେତେ? 5 5ଟା 25, ଏକ୍ସ ଫୋର୍ଥ ଆସିଲା। ନେକ୍ସଟ ଆମର ଦେଖିବା 6 ନମ୍ବର ଉତ୍ତର। 6 ନମ୍ବର ଉତ୍ତର ଆସିବ 1 minus a plus b into ଗୋଟିଏ ଉତ୍ପାଦକ ଆମର ଅଛି। 6 ନମ୍ବର ପ୍ରଶ୍ନରେ କ'ଣ ଆଜ୍ଞା କହିଛନ୍ତି? 6 ନମ୍ବରରେ କହିଛନ୍ତି ଗୋଟିଏ ଉତ୍ପାଦକ ଲେଖ। ଏଠି ଲେଖିବା ଗୋଟିଏ ଉତ୍ପାଦକ 1 minus a plus b। ଆହୁରି ଉତ୍ପାଦକ ରହିଛି। 7 ନମ୍ବରରେ ଦେଖିବା। 7 ନମ୍ବରଟି ଅଛି ଉତ୍ପାଦକ ବାହାର କରିବା ପାଇଁ a cube plus b cube plus c cube ର ସୂତ୍ର ଦେଖ, a cube b cube c cube minus 3abc, ଏଇ ସୂତ୍ରରେ ପଡ଼ି ଏଇଟା ଆସିବ, ଯାହାକି ପାଠ ଭିତରେ ଆମେ ପାଠ ଭିତରକୁ ଗଲା ପରେ ଆମେ ସେସବୁ ବିଷୟରେ ଡିଟେଲ କରିବା। 3y minus 4z 2z minus x ଆସିବ। ଓକେ, ଇଏ ମଧ୍ୟ a cube b cube c cube ସୂତ୍ର ଅନୁସାରେ ଆସିବ। ଦେଖିବା 8 ନମ୍ବରଟା। ଆର କାଲକୁଲେସନ କଲେ a cube b cube c cube minus 3bc plus 3bc କଲେ ହେବ, ନଚେତ ଆର କାଲକୁଲେସନ କରି ମଧ୍ୟ ଉତ୍ତର ଆଣିପାରିବା। ଆର ଉତ୍ତର ଆସିବ 16,300।
80 ଆସିବ। ନେକ୍ସଟ ଏଇଟା ବି a cube b cube c cube minus 3 b c ସୂତ୍ର ବି ଆସିବ। ଏଇଟା ଅଛି, ଅନୁଶୀଳନୀ ଭିତରେ ଅଛି, ଆମେ କରିବା। ତା ବିଷୟରେ ଏବେ ଡିଟେଲ ଆଉ କରିବା ନାହିଁ। ପାଠ ଭିତରକୁ ଗଲେ ଆମେ ଡିଟେଲ ଏଇ ଏକ୍ଜାକ୍ଟ ପ୍ରଶ୍ନଟି ଅଛି ଆମର। ତେଣୁ ଯେହେତୁ ଶୂନ୍ୟ ସ୍ଥାନ ଲେଖିବାକୁ କୁହାଯାଇଛି, ତେଣୁ ଅବଜେକ୍ଟ କୋଶ୍ଚିନ୍ରେ ଉତ୍ତର ଲେଖିଦିଅ। ଆର ମଧ୍ୟ ଗୋଟିଏ ଲେଖିବା। ଦେଖ, ଏଗୁଡ଼ିକର ଉତ୍ତର ସମସ୍ତେ ଲେଖିନେବା। ନେକ୍ସଟ ଆମେ 2 ନମ୍ବର ପ୍ରଶ୍ନକୁ ଆସିବା। ଏଠି ଆମର ଆନ୍ସର ଏଠି ମାଇନସ୍ କର, ଆଉ ସବୁ ଠିକ୍ ଅଛି ଉତ୍ତର। ଦେଖ ପିଲେ, ଉତ୍ପାଦୀକରଣରେ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ଉତ୍ପାଦକ ମାନେ ଏ ଇଣ୍ଟୁ ବି ଆକାରରେ ଭାଙ୍ଗିବା ଏଇ ପଲିନୋମିଆଲଟିକୁ। ଏଠି ଗୋଟିଏ, ଦୁଇଟା, ତିନିଟା ପଦ ଅଛି। ଆମେ କ'ଣ କରିବା? ଅଷ୍ଟମ ଶ୍ରେଣୀରେ ଯେଉଁ ଥିଲା ଗୁଣିଲା ବେଳେ ମିଶେଇଲା ବେଳେ, ତାକୁ ମନେ ପକେଇବା। ଦେଖ, ଏଠି 2x square minus 1 ଗୁଣିଲା ବେଳେ ମାଇନସ୍ 2, 2 1 2, ମିଶେଇଲା ବେଳେ ମାଇନସ୍ 1 ହେଲେ 2 1 2 ହେବ। ଦେଖ, ଏଠି 1ରୁ 2 ଗଲେ ମାଇନସ୍ 1 ହେଲା, ମାଇନସ୍ 2 ଇଣ୍ଟୁ 1, 2 1 2, 2 1 2 ହେଲା। ତେଣୁ ଆମେ ଏଥର କମନ୍ କାଢ଼ିବା। ବୁଝିଲା? ଠିକ୍ ସେମିତି 2x square ଗୁଣିଲା ବେଳେ 2, ମିଶେଇଲା ବେଳେ ମାଇନସ୍ 3 ହେଲେ 2x ନେଇଯିବା, ମାଇନସ୍ x ନେଇଯିବା। ଆମେ ଏଠି କ'ଣ ନେଇଥିଲେ? ମାଇନସ୍ 2x plus x ନେଇଥିଲେ। ଏଠି ମାଇନସ୍ 2x minus x ନେଇଯିବା। କାହିଁକି? ମାଇନସ୍ 2x minus x ଗୁଣିଲେ minus minus plus 2x square। ଏଠି ଦେଖ, 2x square 1 2x square। Then first ଦୁଇଟା କମନ୍ ନେବା। କ'ଣ? 2x, ଦେନ୍ ମାଇନସ୍ 1 ନେଲେ x minus 1 ଆସିବ। ଏଠି ଯଦି 2x ନେଲେ x minus 1, minus 1 ନେଲେ x minus 1 ଆସିଲା। ତାହେଲେ କେତେ ଆସିଲା? X minus 1, 2x minus 1 ଆସିଲା। ଏଠି ବି ଦେଖ, ଗୁଣିଲା ବେଳେ କେତେ? 5 20 ହେବ। ତାହେଲେ 5 20 ହେଲେ ମାଇନସ୍ 5 ଏକ୍ସ ନେଇଯିବା, ପ୍ଲସ୍ 4 ଏକ୍ସ ନେଇଯିବା। କାହିଁକି ନେଲେ? କାହିଁକି ନେଲେ? ତାର କାରଣ ଗୁଣିଲା ବେଳେ କେତେ, ମିଶେଇଲା ବେଳେ କେତେ ଆସିଛି? ମିଶେଇଲା ବେଳେ 1 ଆସିଛି। ହେଲେ 4ରୁ 5 ଗଲେ 1, ମାଇନସ୍ 1 ଆସୁଛି। ତେଣୁ ଏ ଦୁଇଟାକୁ ଏଠି ପ୍ଲସ୍, ଏଇଟା ମାଇନସ୍ ନେବାକୁ ପଡ଼ିବ। ଏ ଦୁଇଟା ଗୁଣିଲେ 5 20, ଏ ଦୁଇଟା ଗୁଣିଲେ 5 20, minus plus minus plus minus minus। Then 5x common ନେଲେ କେତେ ରହିଲା? X minus 1 plus 4 common ନେଲେ x minus 1 ଆସିଲା, equal to x minus 1 5x plus 4। ଏଠି ବି ଦେଖ, 6 ଚଉକୁ 24 ଏକ୍ସ ସ୍କୋୟାର ଆସିଲା। ତେଣୁ 6 ଚଉକୁ 24 ହେଲେ 24ଟାରେ ଏଠି 6 ଚଉକୁ 24 ହେଇଗଲା, କିନ୍ତୁ ଏଠି 6 4 ନେଲେ 5 ଆସୁନାହିଁ। ତାହେଲେ ଆଉ 24ଟା ଆଉ କ'ଣ ହେଉଛି? 24ଟା ହେଉଛି କେତେ? 8 ତିରିକି 24 ହେଉଛି, 12 ଦୁଗୁଣେ 24 ହେଉଛି। 8 3 ସହିତ 5 ଲିଙ୍କ ଅଛି। କେମିତି? 8 3 ଗଲେ 5। ତେଣୁ ଆମେ ଏଠି ମାଇନସ୍ 8 ଏକ୍ସ ନେଇଯିବା ଆଉ ପ୍ଲସ୍ 3 ଏକ୍ସ ନେଇଗଲେ। କ'ଣ ପାଇଁ ନେଲେ ଚିନ୍ତା କର। ଦେଖ, 4 ସୁକ 24 ଏକ୍ସ ସ୍କୋୟାର, 8 ତିରିକି 24 x square, x x x square, plus minus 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 plus minus, 3ରୁ 8 ଗଲେ ମାଇନସ୍ 5। ନେକ୍ସଟ କମନ୍ ନେଇଯାଅ, 4x x minus 2 plus 3 x minus 2, then x minus 2 4x plus 3। Next question, ଏଠି ଦେଖ, 6 ତିରିକି 18 ହେଲା। ହେଲେ 18ଟା ହେଉଛି 9 ଦୁଣେ 18, 9 2 11 ହେଉଛି। ତେଣୁ ଆମେ ଏଠି କ'ଣ କରିବା? 9 ନେଇଯିବା, 9 ଏକ୍ସ ଆଉ ଗୋଟେ କେତେ? 9 ଦୁଗୁଣେ 18 ଏକ୍ସ, 9 2 11 ହେଉଛି। ତେଣୁ ଆମେ ନେଲେ କ'ଣ ବୁଝିଲେ କି? କେମିତି ହେଲା ନା 9 ତିରିକି 6 ତିରିକି 18, 6 ତିରିକି 18, 2 ନଅ 18, x x x square x square into। ତେଣୁ ପ୍ରାନ୍ତ ପଦ ଦ୍ୱୟ ଗୁଣଫଳ ଇକ୍ୱାଲ ମଧ୍ୟ ପଦ ଦ୍ୱୟର ଗୁଣଫଳ ନେଲେ। ନେକ୍ସଟ କେତେ ଆସିଲା? 3x into x 3x square। ଏଠି 3x ନେଲା ଆଉ 3 ରହିଲା, 9x ହେଲା। ଦେନ୍ ଏଠି 2 ନେଲେ x plus 3 ଆସିଲା, x plus 3 x plus 3 same ଆସିଲା। ଦେନ୍ x plus 3 ନେଲେ ବଳକା ରହିଲା 3x plus 2। ଏଇଠି ବି ଦେଖ, 6 ସତା 42 ହେଲା, 7ରୁ 6 ଗଲେ 1 ଆସିଲା। ତେଣୁ 7x square plus 7x minus 6x minus 6। ହେଲେ ଏ ଦୁଇଟା ଗୋଟେ କରିଦିଅ, କମନ୍ କାଢ଼, 7x ଆଉ ରହିଲା x plus 1। ଦେନ୍ ଏ ଦୁଇଟାରୁ 6 କମନ୍ ନେଇଯିବା, ମାଇନସ୍ 6 ନେଲେ x plus 1 ଆସିଲା, equal to x plus 1 into 7x minus 6 ଆସିଲା। ଠିକ୍ ସେଇଭଳି ଆଉ ପର ଗଣିତ ଗୁଡ଼ିକ ଆମେ କରିବା। ଆଉ ରହିଲା ନେକ୍ସଟ ଗଣିତ ଗୁଡ଼ାକ ଦେଖିବା। ଆଉ ତିନୋଟି 9 ପର୍ଯ୍ୟନ୍ତ ଅଛି। ଦେଖ, ୟାକୁ ମଧ୍ୟ ଗୁଣିଲା ବେଳେ, ମିଶାଇଲା ବେଳେ ଆମେ ଦେଖିବା କେତେ ହେଲା। 7 ଗୁଣେ 14 ହେଲା। 14 ହେଲେ 5 ସହିତ କ'ଣ ଲିଙ୍କ ଅଛି? 7ରୁ 2 ଗଲେ 5 ଅଛି। ତେଣୁ 2x square plus 7x minus 2x minus 7। ବୁଝିଲେ କି? ଦେଖ, 2x square ହେଲା। ଏଠି ଦେଖ, 7ରୁ 2 ଗଲେ 5, 7 ଗୁଣେ 14, 7 ଗୁଣେ 14, plus minus minus plus minus minus। ତାହେଲେ 2x x plus 7। ଆମେ ଏଠି ନେବା x common ନେବା। ନେକ୍ସଟ 2x plus 7 ଆସିଲା। ଦେନ୍ ମାଇନସ୍ 1 ନେବା, 2x plus 7 ଆସିଲା, equal to 2x plus 7 same ଅଛି। ଦେନ୍ ରିମେନିଂ ପାର୍ଟ x ଆଉ ମାଇନସ୍ 1। ବୁଝିହେଲା? ଏଠି ମଧ୍ୟ ଗୁଣିଲା ବେଳେ 4, ମିଶାଇଲା ବେଳେ 5 ହେଲେ 4 1 4 ନେଇଯିବା। 4 1 4 ମାନେ କେତେ? 4 1 4, 4 1 4, minus minus plus, minus 5 ହେଉଛି। ଦେଖ, ଏ ଦୁଇଟାରେ 4x common ନେଲେ x minus 1 ଆସିଲା, minus 1 x minus 1। Then x minus 1, we will take x minus 1 as common, then this part is 4 and this is minus 1. Similarly ଦେଖ, 7 ଚଉକ 28, 7 ଚଉକ 28, 7ରୁ 4 ଗଲେ 3। ତେଣୁ ଆମେ ଲେଖିବା 4x square minus 7 ଚଉକ 28 ହେଲେ ଏଠି କ'ଣ ପକେଇଦେବା? 4x minus 4 plus 4x ନେଇଯିବା, ମାଇନସ୍ 7x ନେଇଗଲେ। କାହିଁକି? 4 7 ଗଲେ ମାଇନସ୍ 3, ଦେନ୍ ମାଇନସ୍ 7 ପକେଇଦେବା। ଦେନ୍ କେତେ ଆସିଲା ଦେଖ, 4x common ନେଲେ x plus 1 ଆସିଲା, ମାଇନସ୍ 7 କମନ୍ ନେଲେ x plus 1 ଆସିଲା। ସେଇ ପାର୍ଟ ହେଉଛି କୋଉଟା? X plus 1। ଦୁଇଟା ଯାକ ପଦରେ ଅଛି, ଏଇ ପଦରେ ଆଉ ଏଇ ପଦରେ। ନେକ୍ସଟ ଆର ରହିଲା 4x, ଆର ରହିଲା ମାଇନସ୍ 7। ଓକେ, ଦେଖିବା ଉତ୍ପାଦୀକରଣରେ ଆମେ କେମିତି କରିବା ଦେଖିବା। ଫାର୍ଷ୍ଟଲି ଦେଖିବା ପ୍ରଶ୍ନ ସବୁ ଠିକ ଅଛି କି ବହି ଭଳିଆ। ସେକେଣ୍ଡ, ନେକ୍ସଟ ଚିନ୍ତା କରିବା ଏଇଟା କୋଉ ସୂତ୍ରରେ ଆସୁଛି। A square minus b square, a square minus b square, a cube plus b cube, a cube minus b cube, a square minus b square। Question ଠିକ ଅଛି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସକୁ। A square minus b square ହେଲେ 5a square ର ହୋଲ୍ ସ୍କୋୟାର ମାଇନସ୍ 4b ର whole square equal to a plus b into a minus b। ଏଠି ଦେଖ, a square minus b square, a square minus b square ହେଲେ କ'ଣ ହେଲା? 3 plus 8pq and 3 minus 8pq। Next a cube plus b cube ସୂତ୍ରରେ ଆମେ ଭାଙ୍ଗିବା। A cube plus b cube ର ସୂତ୍ର ଦେଖିବା। କ'ଣ ସୂତ୍ର ଗୁଡ଼ିକ ମନେ ପକେଇନି, ମୁଁ ଛାଡ଼ି ଦେଇଛି। ସୂତ୍ର ଗୁଡ଼ିକ ଆମର ମନେ ପକେଇବା ଆଉ ମନେ ରଖିବା। ଆର ସୂତ୍ର ଗୁଡ଼ିକ କ'ଣ କ'ଣ ଅଭ୍ୟାସ କଲେ ଯାଇ ସୁବିଧା ହେବ। A cube plus b cube ର ସୂତ୍ର ମନେ ପକା। କ'ଣ ସୂତ୍ର ଅଛି? A plus b whole into a square minus ab plus b square ଅଛି। ଆଉ a cube minus b cube equal କ'ଣ ସୂତ୍ର ଅଛି? A minus b whole into a square plus ab plus b square। ତେଣୁ ଏଇ ଦୁଇଟାର ସୂତ୍ର ମନେ ରଖ। 2x ର ହୋଲ୍ କ୍ୟୁବ୍ ପ୍ଲସ୍ 3y ର whole cube। A cube plus b cube equal to a square a plus b, firstly a plus b, then whole into a square minus ab plus b square, then a plus b means 2x plus 3y whole into 2x ର whole square 4x square minus 6xy plus 9y square. Similarly, this one is a cube minus b cube. ଦେଖ, a cube plus b cube ରେ ମନେ ରଖିବ ସହଜରେ, a plus b, ଏଠି a square minus ab plus b square। A cube minus b cube ରେ a minus b, a square plus ab plus b square, ଏଠି ମାଇନସ୍ ପଡ଼ିବ। ତେଣୁ 2x ସୂତ୍ର ଗୁଡ଼ିକ ମନେ ରଖ। ଟେକ୍ନିକରେ ଘୋଷିଲେ ହେବ ନାହିଁ, ଘୋଷିଲେ ମନେ ରହିବନି। ତେଣୁ ସୂତ୍ର ଗୁଡ଼ିକ ଆମେ ବାରମ୍ବାର କଷିବା। ଆଉ a cube minus b cube ଆସିଲା, ତାହେଲେ ମନେ ରଖିବା ଆଇଡ଼ିଆ ଦ୍ୱାରା a minus b Whole into a square. ଆର ଯେମିତି ଭାଙ୍ଗିଥିଲେ ଏଠି ଠିକ୍ ସେମିତି ଆମର ସେମ୍ ଅଛି, କିଛି ବି ଡିଫରେନ୍ସ ନାହିଁ। କେବଳ ପ୍ଲସ୍ଟା ମାଇନସ୍ ଅଛି, ତେଣୁ ଏଇ ତିନିଟି ହିଁ ଏଠି ଲେଖାଯିବ। ଏଠି ମାଇନସ୍ ବଦଳରେ ପ୍ଲସ୍ ପ୍ଲସ୍ ପଡ଼ିବ। ଆନ୍ସର କେତେ ଆସିଲା ଦେଖ, 2x minus 3y, ଯାହାକି ଏଠି ପ୍ଲସ୍ ଅଛି, ପ୍ଲସ୍ ଅଛି ଏଠି, and 2x whole square equal 4x square plus 6xy plus 9y square, ଯାହାକି ଏଠି ମାଇନସ୍ 6xy ଅଛି, ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। A square minus b square is very easy, a plus b into a minus b। ହେଲେ ଏ କହିଲେ କେତେ, ବି କହିଲେ କେତେ? ଏ କହିଲେ a plus b, ବି କହିଲେ 3। ତେଣୁ a square minus b square ହେଲେ କେତେ ଆସିବ? A plus b into a minus b। A କହିଲେ a plus b plus 3। ଦେଖ, a plus b, a plus b into a କହିଲେ a plus b minus a minus b, b କହିଲେ 3। ବୁଝିଲା? ତାହେଲେ କେତେ ଆସିଲା? A plus b plus 3, a plus b minus 3। Okay, next 6 2 ଆମେ ଲେଖିବା। ଦେଖିବା, ଏଠାରେ a square minus b square ସୂତ୍ରରେ ଆସିବ। ଏ ସବୁ ଗୁଡ଼ାକ ଚାରିଟା ଯାକ a square minus b square ସୂତ୍ର ଆସିବ। ତାହେଲେ ଦେଖିବା ଆମେ 6 ନମ୍ବରଟା କ'ଣ। A square minus b square ସୂତ୍ରରେ ଦେଖିବା। 2a plus, ଏଟାକୁ ଏ ନେବା, ଏଟାକୁ ବି ନେବା। 2a plus 5 whole square minus 4 square equal to a କହିଲେ ଏଇ ପାର୍ଟଟା ବୁଝେଇବ, ବି କହିଲେ ଏଇ ପାର୍ଟଟା। ତେଣୁ ଏ ସବୁବେଳେ ଡାକି ଡାକି ଲେଖୁଥିବା, ପ୍ଲସ୍ ବି ଡାକୁଥିବା ଗୋଟେ, ଲେଖୁଥିବା ଗୋଟେ। ଏ ବୋଲି ଡାକିବା, 2a plus 5 ଲେଖିବା। ବି ବୋଲି ଡାକିବା, 4 ବୋଲି ଲେଖିବା। ତେଣୁ ମୁଁ ଡାକୁଛି ଏ ପ୍ଲସ୍ ବି କହିଲେ ଲେଖୁଛି 2a plus 5, ବି ବୋଇଲେ 4। ସେମିତି ଏ ହଁ minus b, a minus b, a minus b ହେଲେ କ'ଣ ଆସିଲା? A plus b into a minus b। ଡାକୁଛି ଗୋଟେ, ଲେଖୁଛି ଗୋଟେ, ତାହେଲେ ମନେ ରହିବ। ଦେଖ, 2a plus 5 minus 4, 2a plus 5, ଏଠି କ'ଣ ପ୍ଲସ୍ 4 ଅଛି, ମାଇନସ୍ 4 ହେଲେ କେତେ ଆସିଲା? ଏଠି ଆସିଲା 2a plus 9, 2a plus 1। ଏଠି ବି ଦେଖ, ଏ କହିଲେ ମୁଁ ଡାକିବି x plus 2y କି, ବି କହିଲେ x minus y ଆସିବ। ଦେଖ, a plus b, a minus b equal to x plus 2y plus x minus y into x plus 2y minus x minus minus plus y equal to କେତେ ହେଲା? ଦେଖ, x x 2x plus y ଆସିବ, 2y y ଗଲା, ହେଲେ x plus y into x, x କଟିଲା, 2y y 3y, ତେଣୁ ଆସିଲା ଏତିକି। ବୁଝିଲେ କି? 2y a y କେତେ ହେଲା? 3y ହେଲା। ଏଇଠି ମଧ୍ୟ ଆମେ ସେମିତି କରିବା, a square minus b square ସୂତ୍ର। ହେଲେ ଦେଖ, 2 a plus 2 p, ଏଇଟାକୁ ପୁରା ସ୍କୋୟାର ନେଇଗଲେ ଏ ସ୍କୋୟାର ମାନେ ଏତିକି ପୁରା, ମାଇନସ୍ ବି କହିଲେ ଦେଖ, ଏ ପୁରାଟା ବୁଝଉଛି, a square minus b square। ବୁଝିଲା ନା? ଖାଲି ଚେଞ୍ଜ ହେଲା କୋଉଟା? ଚାରିଟା ନଅଟା ଚେଞ୍ଜ କଲେ, ଆଉ ସବୁ ସେମ୍ ଅଛି। ଏଠି a plus b into a minus b ଆମେ ଲେଖିବା। A plus b then a minus b। A plus b a minus b equal to କେତେ ହେଲା ଦେଖିଦିଅ, 2a plus 4p plus 3 to 6a minus 3p into 2a plus 4p minus 3 6a plus 3p। ବୁଝିଲା? 2a 6a 8a plus p ଆସିଲା, 3p ଗଲା, then 8a plus 4p ରୁ 3p ଗଲେ p ରହିଲା। ଏଣ୍ଡ ଏଇଠି କେତେ ରହିଲା? 2a ରୁ 6a ଗଲା, ତାହେଲେ 4p 3p 7p ହେଲା। ତେଣୁ 7p minus 6a, 2a ରୁ 6a ଗଲେ 4a। ବୁଝିଲା? ସେମିତି ଏଇଠି କ'ଣ କରିବା? ଏଠି ତ ଏ ସ୍କୋୟାର ବି ସ୍କୋୟାର ସୂତ୍ରରେ 75ଟା ଆସୁନି, 12ଟା ଆସୁନି। ତାହେଲେ ଏ ସ୍କୋୟାର ବି ସ୍କୋୟାର କେମିତି ଭାଗିବା ନା କମନ୍ ନେଇଯିବା ଫାଷ୍ଟ। ଦେଖ, ଏଇଟା 3ରେ କମନ୍ ଯାଉଛି। ଗସାଗୁ 12 75 ଗସାଗୁ କେତେ ଆସୁଛି? 3। ତେଣୁ 3 ନେଇଯିବା ଆଗକୁ। 3 ନେଇଗଲେ ଆଉ ଏଇ କୋଶ୍ଚିନ୍ଟା ଯାହା ଅଛି ତାହା ରହିବ। 3 ନେଇଗଲେ 25, 2a minus b plus 1। ଦେଖ କେତେ ହେଲା? 25 ହେଲା, 25 ତିରିକି 75, 2a minus b plus 1 minus ଏଠି 3 ଗଲେ ଆଉ ରହିଲା 4, 4 ଏ ପ୍ଲସ୍ ବି ରହିଲା। କାହିଁକି ଏ ତିନିଟା ପୁରା ପଳେଇ ଆସିଲା କମନ୍। ଏଠୁ 3 ଗଲା, ଆଉ ରହିଲା 4। ଏଠି କ'ଣ କରିବା? ସ୍କୋୟାର ପଠେଇଛି, ଆମେ ସ୍କୋୟାର ପକେଇବା। Next a square minus b square ସୂତ୍ରରେ ଆସିଯିବ। ଏସ୍ କ'ଣ? A square minus b square, a plus b into a minus b। ହେଲେ 5, ଏଠି ଆଉ ଗୋଟିଏ ଷ୍ଟେପ୍ ହବ, 5 whole into a minus b plus 1 whole square। ଯୋଉ 5ଟା ଏଠି ପଡ଼ିବ, ତାପରେ ବର୍ଗବନ୍ଧନୀ ପଡ଼ି ସ୍କୋୟାର। ଏଠି 2 ପଡ଼ିକିରି ଆଉ ଥରେ ବର୍ଗବନ୍ଧନୀ ସ୍କୋୟାର ହେବ। ମୁଁ ଆଉ ଗୋଟେ ଷ୍ଟେପ୍ ଛାଡ଼ିଦେଲି। 5 into 2a minus b plus 1, ଏଠିକୁ ଆମେ ଏ ନେଇଯିବା, ପ୍ଲସ୍ ବି କହିଲେ କେତେ? 2, ଚାରିଟା 2ର ବର୍ଗ ପ୍ଲସ୍ ଏ ପ୍ଲସ୍ ବି। ମୁଁ ଗୋଟେ ଷ୍ଟେପ୍ ଛାଡ଼ି ଦେଇଛି, a plus b into a minus b। ବୁଝିଲା? A plus b, a minus b। ଏଠି 3 କମନ୍ ବାହାରି ପଡ଼ିଛି। ନେକ୍ସଟ କେତେ ଆସିଲା? ଏ ଏଠି ଆମେ ଗୁଣି ଦେବା, 5 ଦୁଣେ 10 ଏ ମାଇନସ୍ 5 ବି ପ୍ଲସ୍ 5 ପ୍ଲସ୍ 2a plus 2b। ଏଥିକୁ ଗୋଟେ କରିଦେଲେ। ଏଠି ବି 5 ଦୁଣେ 10 a minus 5b plus 5 minus 2a minus 2। ବୁଝିଲା? Again b whole into 10a plus 2a equal to 12a। କେତେ ଆସିଲା? 5 ବି ରୁ 2b ଗଲେ ମାଇନସ୍ 3b, 5 ଆଉ କ'ଣ ଅଛି? 5 ରହିଲା। ଏଇଠି ବି ଦେଖ, 10ରୁ ଏ ରୁ 2a ଗଲେ ଆଉ ରହିଲା 8a। Next minus 5b minus 2b minus 7b, then plus 5 ଆସିଲା। ବୁଝିଲା? ଆହୁରି ଅଛି ଗଣିତ, ଆମେ 10 ଟୁ କରିବା। ନେକ୍ସଟ 10 ନମ୍ବର ମଧ୍ୟ ଠିକ୍ ସେମିତି କରିବା। ଦେଖ, ଏଠି ଆମର ଇଏ ଗୋଟେ ପ୍ରକାର ଆସିଲା ଉତ୍ପାଦୀକରଣ। ଏଇଠି ଆମେ କୋଉ ସୂତ୍ରରେ ଯିବ ଦେଖିବା। A cube minus b cube ସୂତ୍ରରେ ଏଗୁଡ଼ିକ ସବୁ ଆସିବ। A cube minus b cube ସୂତ୍ର କ'ଣ? A cube minus b cube equal to a minus b whole into a square plus ab plus b square। ଏଇ ସୂତ୍ରରେ ଏ ପାଞ୍ଚଟି ଯାକ ପ୍ରଶ୍ନ ସମାଧାନ ହେବ। ଦେଖ, ଏଇଠି ଆମେ ଏ କ୍ୟୁବ୍ ବି କ୍ୟୁବରେ ଭାଙ୍ଗିଦେଲେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍, ଆଉ ଥରେ ଲେଖିଦେଲି ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍। ବୁଝିଲେ? ଏ ବୋଇଲେ ଏ ପ୍ଲସ୍ ବି, ବି ବୋଇଲେ ଟୁ ସି। ଆମେ ସବୁବେଳେ ଧ୍ୟାନ ଦେବା। ତାହେଲେ a cube minus b cube equal a minus b, a minus b, a କହିଲେ ଏ ପ୍ଲସ୍ ବି, ବି କହିଲେ 2c, into a square minus a b। ଏଠି ମାଇନସ୍ ହେଲେ ଏଠି ପ୍ଲସ୍ ପଡ଼ିବ। ଏ ବି, ଏ କହିଲେ ଏ ପ୍ଲସ୍ ବି, ବି କହିଲେ ଟୁ ସି ହେଲା। A b, a square a b plus b square, 2c ର ହୋଲ୍ ସ୍କୋୟାର। ଦେଖ, a plus a minus b, a square a b b square। ବୁଝିଲା? ହେଲେ କେତେ ଆସିଲା? ଏ ପ୍ଲସ୍ ଏ ମାଇନସ୍ ବି ଅଛି, ହେଲେ a plus b minus 2c same ରହିଲା। Then a plus b ର whole square, a square plus 2ab plus b square, then a plus b into 2c ଗୁଣି ଦିଅ। ଦେଖ, 2ca plus 2bc plus 2c ର ହୋଲ୍ ସ୍କୋୟାର, 4c square। ଆଉ ଟିକେ ସରଳୀକୃତ କରିଦେବା। A plus b minus 2c whole into a square plus b square plus 4c square plus 2ab plus 2bc plus 2ca। Okay, next ଏଇଠି ବି ଆମର କମନ୍ କାଢ଼ିଦେବା। ପି କମନ୍ ନେଇଗଲେ ଆଉ ରହିଲା ପି କ୍ୟୁ ମାଇନସ୍ 27 କ୍ୟୁ 6। ବୁଝିଲା? ଏଠି ପି ଆସିଗଲା, ଆଉ ରହିଲା 27 କ୍ୟୁ 6। ହେଲେ ଏ କ୍ୟୁ ବି କ୍ୟୁ ସୂତ୍ରରେ ଆଉ ଥରେ ଆକୁ ମଧ୍ୟ ଭାଙ୍ଗିଦେବା। ଭାଙ୍ଗିଲେ କ'ଣ ହେଲା ନା ପି ର ଘନ ମାଇନସ୍ 3 କ୍ୟୁ ର ସ୍କୋୟାରର ଘନ, 2 ତିରିକି 6। ତାହେଲେ କ'ଣ ଆସିଲା? A cube minus B cube। A cube minus B cube ସୂତ୍ରରେ ଭାଙ୍ଗିଦେବା। ତାହେଲେ କୁହ, a minus b, a minus b, a minus b ପରେ a square plus a b plus b square। ବୁଝିଲା? A square plus a b plus b square। ଏଇଭଳି ଡାକି ଡାକି ଆମେ ଲେଖିପାରିବା। ଲେଖିଲେ କେତେ ଆସିଲା ଦେଖ। P common, next p minus 3 q square। ଏଠି କେତେ ଆସିଲା ଦେଖ। P square, p q square 3, ତେଣୁ 3 p q square plus 9 q fourth। ଏଠି ବି ଦେଖ, a cube minus b cube ସୂତ୍ର ପଡ଼ିବ। ଏକର ଘନ ଏକ, ଏ ପ୍ଲସ୍ ଟୁର ଘନ। ଏ କ୍ୟୁବ୍ ମାଇନସ୍ ବି କ୍ୟୁରେ ଆଉ ଥରେ ସେମିତି ପକେଇବା। A minus b, a minus b, a square plus a b plus b square। ଦେଖ, a square a b b square କେତେ ଆସିଲା? ଏକ, ଦୁଇ ଏକ। ଦେଖ, a into 1 a plus 2 plus a square plus ଦୁଇ ଦୁଣେ ଚାରି ପ୍ଲସ୍ ଚାରି ଏ, a square b square 2 a b। ବୁଝିଲେ? ହେଲେ ଆଉ ଟିକେ ସରଳ କରିଦେବା। ଦେଖ, ମାଇନସ୍ ଏ, ଏକରୁ ଦୁଇ ଗଲେ ମାଇନସ୍ ଏକ ଇଣ୍ଟୁ ଏକ, ଦୁଇ, ତିନି, ଚାରି, ସାତ, ଏ ସ୍କୋୟାର ପ୍ଲସ୍ ଏ ଆଉ ଫୋର୍ ଏ, ଫାଇଭ ଏ ପ୍ଲସ୍ ସାତ। ବୁଝିଲା? ନେକ୍ସଟ ଏଟାକୁ ଦୁଇର ଘନ କରିଦେବା, ମାଇନସ୍ ଟୁ ଏକ୍ସ ମାଇନସ୍ ଥ୍ରୀର ଘନ। A cube minus b cube equal to a minus b into a square plus a b plus b square। A minus b କେତେ ଆସିଲା? 2 minus 2x plus 3 into 4 plus 2 ଦୁଣେ 4 x, ଦେନ୍ 2 3 6, 2 3 6 plus 2x minus 3 ର whole square, 4x square minus 2 3 6 ଦୁଣେ 12x plus 9। ବୁଝିଲା? ଏ ଦୁଇଟାକୁ ଆଉ ଟିକେ ସରଳ କର। ମାଇନସ୍ 2x plus 5, ଇଏ କେତେ ଆସିଲା? 4x square, 4x minus 12x minus 8x। Next 4 6 ରହିଲା, ମାଇନସ୍ 2 7 ରହିଲା। ଏଠି ବି ଦେଖ, ଏଠି 5 କମନ୍ କାଢ଼ିଦେବ। 5 କମନ୍ କାଢ଼ିଲେ 5 ଆଉ ପି ସ୍କୋୟାର କମନ୍ କାଢ଼ିବ। ବୁଝିଲା? ହେଲେ କୋଶ୍ଚିନ୍ଟି ଦେଖିବା ଆଉଥରେ। କୋଶ୍ଚିନ୍ଟି ଠିକ୍ ଅଛି ପରା? X I V P square Q 7, ଏଠି କ୍ୟୁ କମନ୍ କାଢ଼ିଦେବା। A square minus b square ସୂତ୍ର ଆସିଯାଇପାରେ। ଏଠି ଦେଖ, ଏଠି 5 ନେଇଯାଅ। 5 ନେଇଗଲେ ଏଠି ପି 6କୁ ପି ସ୍କୋୟାର ଅଛି, ତାହେଲେ କେତେ ନେଇଯିବା? ପି ସ୍କୋୟାର ନେଇଯିବା। କ୍ୟୁ ଅଛି ଗୋଟେ, କ୍ୟୁ ଅଛି ବି, ତେଣୁ କ୍ୟୁ ଗୋଟେ ନେଇଗଲେ। ବର୍ତ୍ତମାନ କ'ଣ ରହିଲା ଦେଖ। ଆକୁ 5ରେ ହରିଦିଅ, 32, 320 ଆସିଲା। ତାକୁ 5ରେ ହରିଲେ 32 ଦୁଗୁଣେ କେତେ? 64 ଆସିବ। 64 ପଞ୍ଚା 320। ଦେନ୍ ପି ସ୍କୋୟାର ଗଲେ ପି ଫୋର୍ଥ ରହିଲା, ପି ଫୋର୍ଥ, କ୍ୟୁ ଚାଲିଗଲା, ମାଇନସ୍ 5 ଗଲା। ଏଠି ପି ସ୍କୋୟାର ପଳେଇଲା, ଆଉ ରହିଲା କ୍ୟୁ। 7ରୁ ଗୋଟେ ଗଲେ କ୍ୟୁ 6 ରହିଲା। ବୁଝିଲା? ଦେଖିଲେ ଆଉଥରେ ଠିକ ହେଲା ପରେ ଦେଖ, 5 ପି ସ୍କୋୟାର କ୍ୟୁ 7, ଠିକ ଅଛି। ନେକ୍ସଟ ଆମର a square minus b square ସୂତ୍ର ପଡ଼ିବ।
A square minus b square ସୂତ୍ର ହେଲେ 5 p square q whole into, ଏଇଟା କାହାର ବର୍ଗ? 8 ପି ସ୍କୋୟାର। ତେଣୁ 8 p square whole square minus q କ୍ୟୁର ହୋଲ୍ ସ୍କୋୟାର। ବୁଝିଲା? ଏଠି ଆମେ ଆଉ ଗୋଟେ ବନେଇ ଦେବା। A square minus b square ସୂତ୍ର ଆସିଗଲା 5 ପି ସ୍କୋୟାର କ୍ୟୁ। ଏଠି କେତେ? A square minus b square equal to a plus b into a minus b, a plus b into a minus b। ବୁଝିଲା ସମସ୍ତଙ୍କୁ? ଦେଖ, ଏ ସବୁ ଗୁଡ଼ିକ a cube plus b cube, a cube plus b cube, a cube b 3 3 a square b 3 a b square b cube, a cube 3 a square b 3 a b square b cube, a cube minus 3 a square b 3 a b square minus b cube। ଏଇ ସୂତ୍ରରେ ପାଞ୍ଚଟି ଯାକ ଆସିବ। ହେଲେ ଆମେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁରେ ପକେଇଦେବା। ଏ ପ୍ଲସ୍, ଏଇଟା ଏକର ଘନ ପକେଇଦେବା। ତେଣୁ a plus b whole into a square plus a b plus b square equal to ଆସିଲା 1 plus 2 3। ତେଣୁ a plus 3 whole into 1 plus a plus 2 plus a square 4a plus 4 equal to ଆସିଲା a plus 3 whole into a square plus 5a plus 4 2 6 1 7। ଏଠି ଦେଖ, ଏଟାକୁ ଦୁଇର ଘନ ପକେଇଦେବା। ଆଉ ଗୋଟେ ଷ୍ଟେପ୍ରେ ମୁଁ ଗୋଟେ ଷ୍ଟେପ୍ ଛାଡ଼ିଦେବି। A plus b into a square, a square ମାନେ 2 square plus a b plus b square, 2x minus 3ର whole square। ବୁଝିଲା? ହେଲେ ତାକୁ ଆମେ ସରଳ କଲେ 2x minus 1, 2x minus 1 into 4 plus 4x minus 6 plus 4x square plus 2 3 6 ଦୁଗୁଣେ 12 minus 12x plus 9। ବୁଝିଲା? ଇକ୍ୱାଲ୍ ଟୁ କେତେ ଆସିଲା? 2x minus 1 whole into ଏଠି କେତେ ଆସିଲା? 4x square, 2x 4x 6x 12x 4x। ହଁ, 12ରୁ 4 ଗଲେ 8, ମାଇନସ୍ 8x, 4ରୁ 6 ଗଲେ ମାଇନସ୍ 2, ଇଏ 7 ହେବ। ଦେଖିବା, ଭୁଲ ଥିଲେ ଟିକେ କରେକ୍ସନ୍ କରିବ। ମୁଁ ତାପରଟାକୁ ଯାଉଛି। ଦେଖ, a cube 3 square b 3 b square b cube। ହେଲେ ଏଠି ଆସିଲା a cube plus 3 a square b, b କହିଲେ ଟୁ ବି। ବୁଝିଲା? 3 a square b, b କହିଲେ 2 b plus 3 a b square କହିଲେ ଟୁ ବିର whole square plus b square b cube। ବୁଝିଲା? A cube 3 a square b 3 a b square b। ତାହେଲେ କ'ଣ ସୂତ୍ର ପଡ଼ିଲା? ଏ ପ୍ଲସ୍ ବିର whole cube equal to a plus 2 Veer whole cube. ଠିକ୍ ସେମିତି ଏଇଟାକୁ ମଧ୍ୟ ଭାଙ୍ଗିବା, ଏ ପ୍ଲସ୍ ଥ୍ରୀର ହୋଲ୍ କ୍ୟୁବ୍ ଆସିବ। ଦେଖ, ଏର cube plus 3 a square into b କହିଲେ 3 plus 3 a b square କହିଲେ 3 square plus b cube। ବୁଝିଲା? ଇକ୍ୱାଲ୍ ଟୁ ଆସିଲା ଏ ପ୍ଲସ୍ ଥ୍ରୀର ହୋଲ୍ କ୍ୟୁବ୍। ଏଠି ମଧ୍ୟ ଦେଖ, ଟୁର whole cube minus 3 a square, a square କହିଲେ କେତେ? 2, ଦୁଇର ସ୍କୋୟାର ଇଣ୍ଟୁ ଥ୍ରୀ ପି ଅଛି ଏଇଟା, 3 p plus 3 into 2 into 3 Pir whole square, 3 Pir whole square plus 3 Pir whole କ'ଣ ଆସିଲା ଦେଖ, a cube minus 3 a square b plus 3 a b square plus b cube equal to a minus b ର ହୋଲ୍ କ୍ୟୁବ୍ ଆସିବ। ଏଠି ଦେଖ, ଏଇଟା ପ୍ଲସ୍, ଏଇଟା ମାଇନସ୍ ଅଛି। ତେଣୁ ଏ କହିଲେ କେତେ? 2 ମାଇନସ୍ 3 ପିର ହୋଲ୍ କ୍ୟୁବ୍। ବୁଝିଲା? ନେକ୍ସଟ ଆଉ ଗୋଟିଏ ପ୍ରଶ୍ନ ଅଛି। ଦେଖ, ନେକ୍ସଟ ଆମର ଅଛି b minus q whole cube minus c minus q whole cube minus 3 b c b minus c b minus q c minus q। ଏଇଟା କୋଉ ସୂତ୍ରରେ ପଡ଼ିବ? ଏଇଟା ଯଦି ଏକ୍ଜାମରେ ପଡ଼ିଲା, ଆମେ ଆଗରୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ, ନହେଲେ ମୁଣ୍ଡକୁ ମାଇଣ୍ଡକୁ ଜୁଟିବ ନାହିଁ। ହେଲେ ଏଠି a cube minus b cube ହେଲା, ଆଉ ଆମର କ'ଣ ଗୋଟେ ସୂତ୍ର ଅଛି ନା, ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ସୂତ୍ରଟି ଅଛି। ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ସୂତ୍ରରେ ଦୁଇଟା ସୂତ୍ର ଅଛି, a cube minus b cube minus three a b whole into a minus b। ଏଇ ସୂତ୍ରରେ ଦେଖ ଆସିଲା ମାଇନସ୍, ଏଠି ବି ମାଇନସ୍ କ୍ୟୁ କରିଦେଲେ, ଦେନ୍ ମାଇନସ୍ ସି ପ୍ଲସ୍ କ୍ୟୁ କରିଦେଲେ, b minus q c minus q। ଦେଖ କ'ଣ ହେଲା, equal to b minus q ର whole cube minus c minus q ର ହୋଲ୍ କ୍ୟୁବ୍ ମାଇନସ୍ 3। ଏଠି ଆମେ କ'ଣ ଏ ଦୁଇଟା ଆଗକୁ ଆଣିଦେବା, b minus q into c minus q। ହେଲେ କ'ଣ ଆସିଲା? A cube minus b cube minus three a b into a minus b into a minus b, ମାନେ b minus q minus ଏଠି c minus q କରିଦେବା। କ'ଣ ଦେଖ, ଏଥର ଆସିଲା ଦେଖିନିଅ, a cube minus b cube minus three a b, a b କଲେ ଏ ଦୁଇଟା whole into a minus b equal to a minus b ର whole cube equal to a minus b ର ହୋଲ୍ କ୍ୟୁବ୍। ବୁଝିଲା? Equal to b minus q minus c plus q ର whole cube equal to b minus, ଦେଖ କ୍ୟୁ କ୍ୟୁ କଟିଗଲା, b minus c ର ହୋଲ୍ କ୍ୟୁବ୍ ଆସିଲା। ତାହେଲେ ବୁଝିଲା? ହେଲେ b minus c whole cube equal to ଆମେ ଉତ୍ପାଦକରେ କ'ଣ କରିବା ନା ଉତ୍ପାଦକରେ ଗୋଟେ ଗୋଟେ କରି ଭାଙ୍ଗିଦେବା। ତେଣୁ କ୍ୟୁ ଥିଲେ b minus c b minus c ତିନି ଥର ଲେଖିଦେବା। ବୁଝିଗଲା? ବର୍ତ୍ତମାନ ଆଜି ଏତିକିରେ ବନ୍ଦ କରିଦେବା। ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର ଠାରୁ ଆଉ ଥରେ ଆରମ୍ଭ କରିବା। ଆଉ ଅନ୍ୟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ସମସ୍ତେ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବା। ଆଜି ଏତିକି, ଧନ୍ୟବାଦ।